ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ଓଏସ୍ଏଫ୍ କନଷ୍ଟେବଲ ଏକ୍ଜାମ୍ ପାଇଁ ଯେଉଁ ମକ୍ ଟେଷ୍ଟ ସିରିଜ୍ ଆରମ୍ଭ କରିଛେ, ସେଇ ମକ୍ ଟେଷ୍ଟ ସିରିଜ୍ର ଆଜିର ଦିନରେ ଆସ ଡିସ୍କସନ୍ କରିବା ଇଂଲିଶର ଆଉ ଗୋଟିଏ ମକ୍ ଟେଷ୍ଟ। ଏଇ ମକ୍ ଟେଷ୍ଟଟି କେବଳ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ଓଏସ୍ଏଫ୍ କନଷ୍ଟେବଲ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ତା ନୁହେଁ, ଏଇଟା ମଧ୍ୟ excise constable, forest guard, forester ଏଇସବୁ ଏକ୍ଜାମ୍ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ଦେଖିଲେ ନିଶ୍ଚୟ ଜାଣିପାରିବ। ଏଇ 17th mock ଟେଷ୍ଟରେ ଯେଉଁ 15ଟି ପ୍ରଶ୍ନ ଅଛି, ସେସବୁ ତୁମେ ଆଟେମ୍ପ୍ଟ କରିବ। ସେଥିପାଇଁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ। ଚେଷ୍ଟା କରିବ ଅଧିକ ନମ୍ବର ରଖିବାକୁ। ଦେଖିବା କିଏ କେତେ ନମ୍ବର ରଖିପାରୁଛ। ତେବେ ଆଉ ଡେରି କାହିଁକି? ପ୍ରଥମ ପ୍ରଶ୍ନ କ'ଣ ଅଛି ଆଜିର ମକ୍ ଟେଷ୍ଟର ଦେଖିବା। ପ୍ରଶ୍ନଟି ତୁମ ସାମ୍ନାରେ। Select the most appropriate option to fill in the blank in the given sentence. ବାକ୍ୟଟି ପଢ଼ିନିଅ। Will someone please help me lift dash heavy box? Option ଏଇ ଚାରିଟା ଅଛି। ପଢ଼ିନେଲ? ତାହେଲେ ନିଶ୍ଚୟ ଚୁଜ୍ କରିସାରିବଣି। ସହଜ ପ୍ରଶ୍ନଟି ଥିଲା। ଉତ୍ତର ଯେଉଁମାନେ ଅପସନ୍ ଡି କରିଛ, ସେଇମାନେ ହିଁ ଠିକ୍ କରିଛ। ଦେଖ, ଏଇ ବକ୍ସ ଏଇଟା ହେଉଛି ନାଉନ୍ ଆଉ ଏଇଟା ହେଉଛି ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍। ଏକ ବଚନ ବକ୍ସ, ତାର ପ୍ଲୁରାଲ ହେଉଛି ବକ୍ସେସ୍। ତେଣୁ ଏଇ ବକ୍ସ ଯେଉଁ ସିଙ୍ଗୁଲାର ନାଉନ୍ ପୂର୍ବରୁ ଯେଉଁ ଆଡଜେକ୍ଟିଭ ଲାଗିବ, ସେଇଟା କ'ଣ ହବ? ଆ ମଧ୍ୟରୁ, ଏଇ ଅପସନ୍ ମଧ୍ୟରୁ ଦିସ୍ ହିଁ ହବ। ଦିସ୍ ଗୋଟେ demonstrative adjective. This, that, these, those demonstrative adjective. କିନ୍ତୁ ସିଙ୍ଗୁଲାର ନାଉନ୍ ପୂର୍ବରୁ this, that ଲାଗେ। This, those ଲାଗେ କାହା ପୂର୍ବରୁ? ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ପୂର୍ବରୁ। ଆଉ ଦେମ୍ ତ ପ୍ରୋନାଉନଟା। ଏଠି ପ୍ରୋନାଉନ୍ ଦରକାର ନାହିଁ, ଏଠି ଆଡଜେକ୍ଟିଭ ଦରକାର। ବୁଝିପାରିଲ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 number. Select the correct word for the blanks. ଦୁଇଟା ବ୍ଲାଙ୍କ ଅଛି, ଦେଖୁଥିବ। ଏଇ ବ୍ଲାଙ୍କ ପାଇଁ ଏଇ ୱାର୍ଡ ମଧ୍ୟରୁ କୋଉଟା ଠିକ୍ ରହିବ, କୋଉ ୱାର୍ଡଟା ଦୁଇଟା ଯାକ ବ୍ଲାଙ୍କରେ ବସିପାରିବ? ବାକ୍ୟଟି ପଢ଼ିନେବା। He dash to success after winning a lottery and dash is everyone's favourite flower. କରିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ପାରିବ। ଯଦି ତୁମେ ଏଇ ଚାରିଟା ଅପସନ୍ ଭିତରୁ ଲାଷ୍ଟ ଅପସନ୍ଟା ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। କ୍ଲୁ ହେଉଛି ଏଇଠି ଅଛି। କେଉଁଟା ପ୍ରତ୍ୟେକଙ୍କର ପ୍ରିୟ ଫୁଲ କିଏ? ଏଇ ଚାରିଟା ଅପସନ୍ ଭିତରୁ କୋଉଠି ଗୋଟେ ଫୁଲର ନାଁ ଦିଆହେଇଛି? ରୋଜ ନା? ତେଣୁ ଏଠି ରୋଜ ଲାଗିବ ଆଉ ଏଠି ମଧ୍ୟ ରୋଜ ଲାଗିବ। ଏଠି ରୋଜ ହେଉଛି ଭର୍ବ। ରାଇଜ୍ ଭର୍ବର ସେକେଣ୍ଡ ଫର୍ମ ହେଉଛି ରୋଜ। ଆଉ ଏଠି ରୋଜଟା ହେଉଛି ଗୋଟେ ଫୁଲର ନାଁ, ଏଇଟା ହେଉଛି ନାଉନ୍। ବୁଝିହେଲା ତ? He rose to success after winning a lottery. Lottery ଜିତିବା ପରେ ସେ ସଫଳ ହେଲା। ରାଇଜ୍ କରିବ ନାହିଁ, କାହିଁକିନା ଏଇ ସେକେଣ୍ଡ ବ୍ଲାଙ୍କରେ ରାଇଜ୍ ତ ଲାଗିବନି। ରାଇଜ୍ ଗୋଟେ ଫୁଲର ନାଁ ନୁହେଁ, ଗୋଟେ ନାଉନ୍ ନୁହେଁ। ଜେନିଥ୍ ତୁମେ ଜାଣିଥିବ, ଯଦି ଜାଣିନ ଲେଖିନେବ, ପାୱାର ବା ପ୍ରୋସ୍ପେରିଟିର ଶୀର୍ଷତମ ସ୍ଥାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. Complete the proverb. Every cloud has a dash lining. Option କ'ଣ ଅଛି? ଗୋଲ୍ଡେନ୍, ସିଲଭର, ବ୍ରାଇଟ୍ ଆଉ ଡାର୍କ। କରିବା ପାଇଁ ଚେଷ୍ଟା କର। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। Every cloud has a silver lining ଅର୍ଥ କ'ଣ? କ୍ଲାଉଡ୍, ବାଦଲ। ବାଦଲଟା ଡିଫିକଲ୍ଟ ସିଚୁଏସନର ପ୍ରତୀକ ଏଠି। ବୁଝିପାରିଲେ ନା? ଡିଫିକଲ୍ଟ ସିଚୁଏସନ୍ ଯେତେ ବି ହଉନା କାହିଁକି, ସେଥିରେ କିଛି କିଛି ହୋପଫୁଲ୍ ଆସ୍ପେକ୍ଟ ନିଶ୍ଚୟ ଥାଏ, ପଜିଟିଭ ଜିନିଷ ଥାଏ। ଖାଲି ଜାଣିପାରିବା ଦରକାର। ହଠାତ୍ ତ ଜାଣିହେବନି, ପରେ ଜାଣିପାରିବ ଯେ ହଁ, ଯାହା ହଉଥିଲା ଭଲ ହଉଥିଲା। ତୁମକୁ ସେତେବେଳେ ଲାଗିବ ସେଇଟା ଡିଫିକଲ୍ଟ ସିଚୁଏସନ୍। ମନେକର ତୁମ ଗାଡ଼ି ଆକ୍ସିଡେଣ୍ଟ ଟିକେ ହେଲା, ବୁଝିପାରୁଛ ନା? ଛୋଟକାଟିଆ ଆକ୍ସିଡେଣ୍ଟ ହେଲା, ତୁମେ ଭାବୁଥିବ ମୋ ସହିତ କାହିଁକି ଏମିତି ହେଲା। କିନ୍ତୁ ତୁମ ସହିତ ବଡ଼ ଗୋଟେ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା, ବୁଝିପାରିଲ ନା? ତେଣୁକରି ଇଭ୍ରି କ୍ଲାଉଡ୍ ମାନେ ଇଭ୍ରି ଡିଫିକଲ୍ଟ ସିଚୁଏସନ୍, ସେଥିରେ ମଧ୍ୟ କିଛି ପଜିଟିଭ ଜିନିଷ ଥାଏ, ଖାଲି ଦେଖିପାରିଲେ ହେଲା। ତେଣୁ ଉତ୍ତର ହେବ silver. Every cloud has a silver lining. ଆମେ ଇଡ଼ିୟମ୍ ଆଉ ପ୍ରୋଭର୍ବ ଉପରେ ଗୋଟେ ଭିଡ଼ିଓ କରିଥିଲେ, ନିଶ୍ଚୟ ଦେଖିନେବ। ଯଦି ଦେଖିନ, ଲିଙ୍କ ଦେଇ ନେଉଛି ଡେସ୍କ୍ରିପସନରେ।
ଦେଖିବା 4 ନମ୍ବର ପ୍ରଶ୍ନ, find out the correct spelling of the word. ଗୋଟିଏ ୱାର୍ଡ ବିଭିନ୍ନ ପ୍ରକାର ସ୍ପେଲିଂ କରିଦେଇଛି, କୋଉଠି କରେକ୍ଟ ସ୍ପେଲିଂ ଅଛି? ପଢ଼ିନେଲ? ତାହେଲେ ନିଶ୍ଚୟ କରିସାରିବଣି। ଯଦି ତୁମେ A, B, C, D option ମଧ୍ୟରୁ ଏ ଅପସନ୍ଟା ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ, ଏନସାଇକ୍ଲୋପେଡ଼ିଆ। ସ୍ପେଲିଂ ଏଇଟା ହିଁ ଠିକ୍, ଆଉ ସବୁ ଭୁଲ। ବୁଝିପାରିଲା ତ? ଆଉ ଗୋଟେ ପ୍ରକାର ମଧ୍ୟ ଆମେ ଲେଖିପାରିବା, ENCYCLOPEDIA। PE କର, ଏଇଟା ଠିକ୍। PAE କର, ଏଇଟା ମଧ୍ୟ ଠିକ୍। ଏନସାଇକ୍ଲୋପିଡ଼ିଆ କ'ଣ? ଜ୍ଞାନକୋଷ। ଜ୍ଞାନକୋଷ ମାନେ ତୁମେ କହିପାରିବ ଗୋଟିଏ ବହି କୁହ ବା ଏ ସେଟ୍ ଅଫ୍ ବୁକ୍ସ କୁହ, କେତେଟା ବହି କୁହ, ଯେଉଁଥିରେ ଜ୍ଞାନ ମାନେ ନଲେଜର ମେନି ବ୍ରାଞ୍ଚେସ୍, ବିଭିନ୍ନ ପ୍ରକାରର ଜ୍ଞାନ, ବିଭିନ୍ନ ଶାଖା ଜ୍ଞାନର ଯେଉଁ ଅଛି, ସେ ବିଷୟରେ ଇନଫର୍ମେସନ୍ ଦେଖିବାକୁ ମିଳେ। ସବୁତକ ଜ୍ଞାନ ସେଇଥିରେ ହିଁ ଥାଏ। ଏନସାଇକ୍ଲୋପିଡ଼ିଆ। ଏମିତି ସ୍ପେଲିଂ ବାଲା କୋଶ୍ଚିନ୍ ଆସେ। ଯଦି କରିନ, ତାହେଲେ ମନେ ରଖ, ଏମିତି କୋଶ୍ଚିନ୍ ଯଦି ଆସିବ ଝୁଣ୍ଟି ନଯିବ ଯେମିତି। ଦେଖିବା 5 ନମ୍ବର ପ୍ରଶ୍ନ, identify the appropriate collective noun for bees. Bees ପାଇଁ କଲେକ୍ଟିଭ ନାଉନ୍ ଏଥିମଧ୍ୟରୁ କୋଉଟା ଠିକ୍ ରହିବ? ପଢ଼ିନେଲ ଚାରିଟା ଅପସନ୍, ତାହେଲେ ନିଶ୍ଚୟ ଚୁଜ୍ କରିସାରିବଣି। କରିନ, ତାହେଲେ ଆଉ ଟିକେ ସମୟ ନିଅ, କିନ୍ତୁ ଠିକ୍ ଉତ୍ତର କର। ଦେଖ, ଯଦି ତୁମେ ଅପସନ୍ ବି ଚୁଜ୍ କରିଥିବ, ତାହେଲେ ତୁମେ ଠିକ୍ କରିଛ, a herd of cattle. A herd of cattle, ଗୋରୁ, ମେଷ ଆଦି ପ୍ରାଣୀ, ତାଙ୍କ ପାଇଁ କଲେକ୍ଟିଭ ନାଉନ୍ ହେଲା ହେଡ୍। ବୁଝିହେଲା? ସ୍ୱାର୍ମ ଅଫ୍ ବିଜ୍, ଏଇଟା ହିଁ ଠିକ୍ ଉତ୍ତର। ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ ତୁମେ କହିପାରିବ। ବୁଝିପାରିଲ? ଆଉ ଏ ବଞ୍ଚ ଅଫ୍ କିଜ୍, ଚାବି ପେନ୍ଥାଏ ତୁମେ କହିପାରିବ। ଏ ବଞ୍ଚ ଅଫ୍ ଗ୍ରେପ୍ସ ମଧ୍ୟ କହିପାରିବ, ଅଙ୍ଗୁର ପେନ୍ଥାଏ। ମନେ ରହିଲା ତ? ନହେଲେ ଲେଖିନିଅ। ଦେଖିବା 6 ନମ୍ବର ପ୍ରଶ୍ନ, ସପ୍ଲାଇ the correct articles. ଦୁଇଟା ବ୍ଲାଙ୍କ ଅଛି, ଏଇଠି କ'ଣ ଲାଗିବ ଏଇ ଅପସନ୍ ମଧ୍ୟରୁ? ପଢ଼ ଅପସନ୍ ସବୁ, ବାକ୍ୟ ପଢ଼ିନେବା ଆଗ। Bring dash axe, I shall cut down dash tree. Option ପଢ଼, ଠିକ୍ ଉତ୍ତର କରିବା ପାଇଁ ଚେଷ୍ଟା କର। ଦେଖିବା ଠିକ୍ କରିପାରୁଛ ନା ନାହିଁ। କରିନେଲ? ପ୍ରଶ୍ନ ଯଦି ଭଲରେ ପଢ଼ିଥିବ, ତାହେଲେ ତୁମେ ଅପସନ୍ ଏଲିମିନେଟ୍ କରିପାରିବ। କାହିଁକି ନା କହିଛି ଆର୍ଟିକିଲ୍ ଲଗେଇବାକୁ, ତାହେଲେ ଇଏ କ'ଣ ଆର୍ଟିକିଲ୍? ଏଇ ଯେଉଁ ଅପସନ୍ ଏ ଆଉ ବିରେ ଅଛି, ଆର୍ଟିକିଲ୍ ନୁହେଁ। ତେଣୁ ଏ ଦୁଇଟା ଅପସନ୍ କଟିଗଲା। ଏବେ ରହିଲା ଅପସନ୍ ସି ଆଉ ଅପସନ୍ ଡି। ଯଦି ତୁମେ ବୁଝିବ, ଆକ୍ସ, ଆକ୍ସ ଏରେ ଆରମ୍ଭ, ଭାୱେଲରେ ଆରମ୍ଭ, ଉଚ୍ଚାରଣ ମଧ୍ୟ ଆକ୍ସ। ତେଣୁ ଆମେ ଆନ୍ ଲଗେଇ ପାରିବା। ତୁମେ କ'ଣ ଦି ଲଗେଇ ପାରିବାନି? ହଁ, ଦି ଲଗେଇ ପାରିବା ବି, ମନା ନାହିଁ। I shall cut down dash tree. ଅର୍ଥ ବୁଝିବା ପାଇଁ ଚେଷ୍ଟା କର। ଯିଏ କହୁଛନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ଗଛ କାଟିବା ପାଇଁ ଚାହୁଁଛନ୍ତି। ତାଙ୍କର ଗୋଟେ କ'ଣ ଦରକାର? କୁରାଢ଼ୀ, ଟାଙ୍ଗିଆ ଯେଉଁଟା ଆମେ କହୁଛେ। ତାହେଲେ ଯେକୌଣସି ଟାଙ୍ଗିଆ ହେଲେ ଚଳିବ। ଯଦି ଘରେ ଦୁଇଟା ଟାଙ୍ଗିଆ ଥିବ, ଗୋଟେ ବଡ଼ ଗୋଟେ ଛୋଟ, ଯେଉଁଟା ହେଲେ ବି ଚଳିବ। ସିଏ କହୁଛନ୍ତି ବ୍ରିଙ୍ଗ ଆନ୍ ଆକ୍ସ, ନିର୍ଦ୍ଦିଷ୍ଟ ଟାଙ୍ଗିଆ ନୁହେଁ, ପର୍ଟିକୁଲାର ନୁହେଁ, କିନ୍ତୁ ଗଛଟା ପର୍ଟିକୁଲାର। ଗୋଟେ ଗଛ କାଟିବା ହେଉଛି ତାଙ୍କର ଉଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ଗଛ। ତେଣୁ ଏ ଟ୍ରି କରିବ ନାହିଁ, ଦି ଟ୍ରି କରିବ, ଏଠି ଆନ୍ ଆକ୍ସ କରିବ। ଯେଉଁମାନେ ଅପସନ୍ ଡି କରିଛ, ସେଇମାନେ ଠିକ୍ କରିଛ। ଦେଖିବା 7 ନମ୍ବର ପ୍ରଶ୍ନ, the superlative form of the adjective popular is. ତୁମେ ଜାଣିଥିବ, ଆଡଜେକ୍ଟିଭର ସବୁ ଥାଏ ପ୍ରାୟତଃ ତିନିଟା ଫର୍ମ, ଗୋଟେ ପଜିଟିଭ, ଗୋଟେ କମ୍ପାରେଟିଭ ଆଉ ଗୋଟେ ସୁପରଲେଟିଭ। ପଚାରିଛି ଏଇ ପପୁଲାର ଆଡଜେକ୍ଟିଭର ସୁପରଲେଟିଭ ଡିଗ୍ରୀଟା କ'ଣ? ଅପସନ୍ ଏଇ ଚାରିଟା ଅଛି, ପଢ଼ିନେଲ? ତାହେଲେ କେଉଁ ଅପସନ୍ଟା ଏଥିମଧ୍ୟରୁ ଠିକ୍ ଚୁଜ୍ କର। ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ପଜିଟିଭ ଡିଗ୍ରୀ ହେଲା ପପୁଲାର, ଆଉ ମୋର୍ ପପୁଲାର ହେଲା ଏଇ ଯେଉଁ ଫାଷ୍ଟ ଅପସନ୍ରେ ଅଛି ମୋର୍ ପପୁଲାର, ଏଇଟା ହେଉଛି କମ୍ପାରେଟିଭ ଡିଗ୍ରୀ, କମ୍ପାରେଟିଭ ଡିଗ୍ରୀ। ଆଉ ସୁପରଲେଟିଭ ଡିଗ୍ରୀ ମୁଁ କହିସାରିଲାଣି, ମୋଷ୍ଟ ପପୁଲାର। ଲିଷ୍ଟ ପପୁଲାର ଥିଲେ ମଧ୍ୟ ଠିକ୍ ହେଇଥାନ୍ତା। ଏଠି କମ୍ପାରେଟିଭ ଡିଗ୍ରୀ ମଧ୍ୟ ଆମେ କହିପାରିବା ଲେସ୍ ପପୁଲାର। ଲେସ୍ ବା ମୋର୍ ପପୁଲାର ହେଲା କମ୍ପାରେଟିଭ ଡିଗ୍ରୀ, ମୋଷ୍ଟ ବା ଲିଷ୍ଟ ପପୁଲାର ହେଲା ସୁପରଲେଟିଭ୍ ଡିଗ୍ରୀ। କରିଥିଲ ତ? ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନର ଠିକ୍ ଉତ୍ତର କରିପାରୁଛ ନା ନାହିଁ। 8 ନମ୍ବର ପ୍ରଶ୍ନ କ'ଣ ଅଛି? Fill in the blank with the most appropriate phrase. His assistant dash all his orders very well. Option ସବୁ ଅଛି carries out, carries in, carries down ଆଉ କ୍ୟାରିଜ୍ ଅଫ୍। କରିବା ପାଇଁ ଚେଷ୍ଟା କର। ଯଦି ତୁମେ ଅପସନ୍ ଏ ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ଅର୍ଡ଼ରକୁ କ'ଣ କରାଯାଏ? କ୍ୟାରି ଆଉଟ୍ କରାଯାଏ। ମାନେ ଅର୍ଡ଼ରକୁ ମାନେ କିଏ? ତାଙ୍କ ଆସିଷ୍ଟାଣ୍ଟ ଅର୍ଡ଼ରକୁ ମାନେ। ଅର୍ଡ଼ରକୁ ମାନିକି ସେଇ ଅନୁସାରେ ସେ ଟାସ୍କ କରେ। ଯାହା ତାକୁ କାମ ଦିଆଯାଏ ସେଟା କରେ ଭାରି ଭଲ ଭାବରେ, ନାଇଁ? Carry out all his orders. ଦେଖିବା 9 ନମ୍ବର ପ୍ରଶ୍ନ। Fill in the blank with correct form of the verb. Verb ସବୁ କ'ଣ ଦେଇଛି? Is, R, ware ଆଉ ସାଲ୍। ବାକ୍ୟଟି ପଢ଼ି ନେବା। 60 years dash a long time for a country to grow and prosper. କ'ଣ ହବ? କରିବା ପାଇଁ ଚେଷ୍ଟା କର। 60 ଇୟର୍ସ, ଏଇ ଏସ୍କୁ ଦେଖିକି ଭାବନି ଯେ ଏଇଟା ପ୍ଲୁରାଲ ଅଛି, ତେଣୁ ଆମେ ପ୍ଲୁରାଲ ଲଗେଇବା, ଆର୍ ବା ଓୟାର କରିଦେବନି। ଉତ୍ତର ହେଉଛି ଅପସନ୍ ଏ। ତୁମେ କହିବ କାହିଁକି ହେଲା? ଇୟର୍ସ ତ ପ୍ଲୁରାଲ। ହଁ, ପ୍ଲୁରାଲ, କିନ୍ତୁ ଯେତେବେଳେ ଟାଇମ୍ କୁହ, ଡିଷ୍ଟାନ୍ସ କୁହ, ୱେଟ୍ କୁହ, ଯେତେବେଳେ ପ୍ଲୁରାଲ ତୁମକୁ ଲାଗୁଥିବ କିନ୍ତୁ ସେଇଟା ଗୋଟେ ସିଙ୍ଗିଲ ଫିଗରକୁ ବୁଝାଉଥିବ, ସିଙ୍ଗିଲ ଫିଗରକୁ ବୁଝାଉଥିବ ଯେତେବେଳେ, ସେତେବେଳେ ଆମେ ତାକୁ ସିଙ୍ଗୁଲାର ଭାବିକରି ତା ପାଖରେ ସିଙ୍ଗୁଲାର ଭର୍ବଟେ ଲଗେଇବା। 60 ଇୟର୍ସ, 60 ବର୍ଷ, ମାନେ ସେ ଗୋଟେ ପିରିୟଡ଼ ଅଫ୍ ଟାଇମ୍, ଗୋଟିଏ ପିରିୟଡ଼ ଅଫ୍ ଟାଇମ୍, ଯେଉଁଟା ବହୁତ ଲମ୍ବା ସମୟ ଗୋଟେ ଦେଶ ପାଇଁ ଉନ୍ନତି କରିବାକୁ। ତେଣୁ ଏଠି ପ୍ଲୁରାଲ ଦେଖାଯାଉଥିଲେ ମଧ୍ୟ ଏଇଟା ଗୋଟେ ସିଙ୍ଗିଲ ଫିଗରକୁ ବୁଝାଉଛି, ସିଙ୍ଗିଲ କ୍ୱାଣ୍ଟିଟିକି ବୁଝାଉଛି। ତେଣୁ ଆମେ ସିଙ୍ଗୁଲାର ଭର୍ବ ଲଗେଇବା, is ହିଁ ଲଗେଇବା, ଏଗୁଡ଼ାକ ନୁହେଁ। ଦେଖିବା 10 ନମ୍ବର ପ୍ରଶ୍ନ କ'ଣ ଅଛି। The following sentence has been split into segments. One of them may contain an error. ଏଇ ଯେଉଁ ତିନିଟା ପାର୍ଟ କରାହେଇଛି, କେଉଁ ପାର୍ଟରେ ଏରର ଅଛି? ଯଦି ଏରର ନାହିଁ, ତାହେଲେ ନୋ ଏରର କରିବ। କରିବା ପାଇଁ ଚେଷ୍ଟା କର। A shop nearby sell all the goods of daily use. କେଉଁ ପାର୍ଟରେ ଏରର ଅଛି? ପ୍ରଥମ ପାର୍ଟ ନା ସେକେଣ୍ଡ ପାର୍ଟ ନା ଥାର୍ଡ ପାର୍ଟ ନା ନୋ ଏରର? କରିନେଲ? କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ସେଲ୍ ଅଲ୍ the goods. ଏଇଠି ହିଁ ଭୁଲ ଅଛି, ମାନେ ଅପସନ୍ ଡି ହେବ ଏ ପ୍ରଶ୍ନର ଠିକ୍ ଉତ୍ତର। ଏଇଠି ଭୁଲ ଅଛି, ଭର୍ବରେ ଏସ୍ ଲାଗିବ। ତୁମେ କହିବ କାହିଁକି? କାହିଁକି ନା ଏ ସପ୍, ଗୋଟିଏ ଦୋକାନ, ଏଇଟା ହେଉଛି ନାଉନ୍ ସପ୍ଟା। ତାପରେ ଏଇଟା ପୋଷ୍ଟ ମଡିଫାୟର, ତାପରେ ଅଛି, ମଡିଫାଏ କରୁଛି। କୋଉ ଦୋକାନ ନା ନିୟର ବାଇ, ପାଖରେ ଥିବା ଦୋକାନଟା ସେଲ୍ସ ହବ। କାହିଁକିନା ସପ୍ ହେଉଛି ସିଙ୍ଗୁଲାର, ତାହାରି ପାଇଁ ଆମେ ସିଙ୍ଗୁଲାର ଭର୍ବ ଲଗେଇବା, ସେଲ୍ସ ହିଁ କରିବା। All the goods of daily use, ନୀତିଦିନ ଯାହା ଦରକାର ଜିନିଷ, ସେସବୁ ଜିନିଷ ଏଇ ପାଖରେ ଥିବା ଗୋଟେ ଦୋକାନରେ ମିଳିଯାଏ। ବୁଝିପାରିଲ ତ? ସେଲ୍ ହବନି, ସେଲ୍ସ ହବ। 11 ନମ୍ବର ଦେଖିବା। Fill in the blank with correct option. Jane requested Mary to bring dash notebooks for her from the stationery. Option ଅଛି few, a few, the few ଆଉ ଏ ଲିଟିଲ୍। କରିବା ପାଇଁ ଚେଷ୍ଟା କର, ଟିକେ ଭାବି ଚିନ୍ତିକି କରିବ, ନହେଲେ ଭୁଲ ହେଇଯାଇପାରେ। ଦେଖ, ନୋଟବୁକ୍ସ ପ୍ଲୁରାଲ ନା? ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ପୂର୍ବରୁ ଲିଟିଲ୍, ଏ ଲିଟିଲ୍ କି ଦି ଲିଟିଲ୍ ଲାଗିବ ନାହିଁ। ଲାଗିବ ତ ଫ୍ୟୁ ଲାଗିବ, ଏ ଫ୍ୟୁ ଲାଗିବ, ନହେଲେ ଦି ଫ୍ୟୁ ଲାଗିବ। ତୁମେ କ'ଣ ଲଗେଇବୁ ତାହେଲେ? ଫ୍ୟୁ ଲଗେଇବୁ ନା ଏ ଫ୍ୟୁ ଲଗେଇବୁ ନା ଦି ଫ୍ୟୁ ଲଗେଇବୁ? ବୁଝ, ଜେନ୍ ରିକ୍ୱେଷ୍ଟ କରିଛି କାହାକୁ? ମେରିକୁ ରିକ୍ୱେଷ୍ଟ କଲା କିଛି ନୋଟ୍ ବହି ଆଣିବା ପାଇଁ, ଫର୍ ହର୍, ତା ପାଇଁ, ଫ୍ରମ୍ the stationery, ଦୋକାନରୁ। ତାହେଲେ କିଛି ନୋଟ୍ ବହି ମାନେ ପଜିଟିଭ, ନେଗେଟିଭ ନୁହେଁ। ତେଣୁ ଫ୍ୟୁ ଯେଉଁଟା ଗୋଟେ ନେଗେଟିଭ ୱାର୍ଡ, ସେଇଟା ତ ଲାଗିବନି। ତେଣୁ ଏ ଫ୍ୟୁ ଏ ପ୍ରଶ୍ନର ଠିକ୍ ଉତ୍ତର। ତୁମେ କହିବ ଦି ଫ୍ୟୁ କାହିଁକି ହେଲାନି? ଦି ଫ୍ୟୁ ମାନେ କ'ଣ? Not many but all that is available. ବେଶୀ ନୁହଁ କିନ୍ତୁ ଯାହା ସବୁତକ। ଆମେ କହିପାରିବା ଏକ୍ଜାମ୍ପଲ୍ ଭାବରେ, the few books he has are useful. ମାନେ ତା ପାଖରେ ଯେତିକି ବହି ଅଛି, ବେଶୀ ନ ହୋଇପାରେ, କିନ୍ତୁ ସବୁତକ ୟୁଜଫୁଲ୍ ବହି। ବୁଝିଲ ତ? ଦି ଫ୍ୟୁ ମାନେ not many but all that is available. ଦେଖିବା 12 ନମ୍ବର ପ୍ରଶ୍ନ। A sentence has been given in direct or indirect speech. ତା ମାନେ ନିଶ୍ଚୟ ନ୍ୟାରେସନ୍ ଚେଞ୍ଜ କରିବାକୁ କହିଛି। ଡାଇରେକ୍ଟ ଥିଲେ ଇନଡାଇରେକ୍ଟ କରିବ, ଇନଡାଇରେକ୍ଟ ଥିଲେ ଡାଇରେକ୍ଟ କରିବ। ଦେଖିକି ଜାଣିପାରୁଥିବ ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି, କାହିଁକିନା ଉଦ୍ଧୃତି ଚିହ୍ନ ଇନଭର୍ଟେଡ୍ କମା ଭିତରେ ଅଛି। ତେଣୁ ଡାଇରେକ୍ଟ ସ୍ପିଚ୍ରେ ଅଛି, ଆମେ ଇନଡାଇରେକ୍ଟ କରିବା। ପଢ଼ିନିଅ। Ram said, "I have cleared the clutter." Option ଏଇ ଚାରିଟା ଅଛି। ପଢ଼ ଆଉ ସମୟ ନେଇକି ଠିକ୍ ଉତ୍ତର ଚୁଜ୍ କର। କରିନେଲ? କ'ଣ କଲ? ଦେଖ, ଏଇ ଯେଉଁ ସେଡ୍ ଅଛି, ଏଇଟା ରିପୋର୍ଟିଂ ଭର୍ବ। ସେଡ୍ ତୁମେ ଜାଣିପାରୁଥିବ, ଏଇଟା V2, ଭର୍ବର ସେକେଣ୍ଡ ଫର୍ମ। ତେଣୁ ଏଇ ଯେଉଁ ଇନଭର୍ଟେଡ୍ କମା ଭିତରେ ପ୍ରେଜେଣ୍ଟ ପରଫେକ୍ଟ ଅଛି, have ପରେ ଭର୍ବର ଥାର୍ଡ ଫର୍ମ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଅଛି, ତେଣୁ ସେଇଟା ଅନୁରୂପ ପାଷ୍ଟ ହେଇଯିବ, ମାନେ ପାଷ୍ଟ ପରଫେକ୍ଟ ହେଇଯିବ। ପାଷ୍ଟ ପରଫେକ୍ଟ ମାନେ ହ୍ୟାଡ୍, ତାପରେ ଭର୍ବର ଥାର୍ଡ ଫର୍ମ, ମାନେ କ୍ଲିୟର୍ଡ ହେବ। ହ୍ୟାଡ୍ କ୍ଲିୟର୍ଡ, ଏଇ ଗୋଟିଏ ଅପସନ୍ ଅଛି। ତେଣୁ ଅପସନ୍ ସି ହେବ ଏ ପ୍ରଶ୍ନର ଠିକ୍ ଉତ୍ତର। କରିଥିଲ? ଯଦି କରିଥିଲ, ତାହେଲେ ବହୁତ ବଢ଼ିଆ ହିଁ କରିଥିଲ। ତୁମେ କ୍ଲଟର ମାନେ କ'ଣ? କ୍ଲଟର ମାନେ ଏଣେ ତେଣେ, ମାନେ ଡିଜର୍ଡର ହେଇକି ପଡ଼ିଥିବା ଜିନିଷ ଗୁଡ଼ାକ, ତାକୁ କୁହାହବ କ୍ଲଟର। ଦେଖିବା 13 ନମ୍ବର ପ୍ରଶ୍ନ। Select the most appropriate option to fill in the blank. Let us go to the museum. Museum spelling ଟିକେ ନଜର କର। କେତେ ଜଣ ନିଶ୍ଚୟ ତୁମମାନଙ୍କ ଭିତରୁ ମ୍ୟୁଜିୟମ୍ ପଚାରିଲେ ଭୁଲ ହିଁ ଲେଖିବ। ଏଇଟା ବି ପରୀକ୍ଷାରେ ଆସେ ସ୍ପେଲିଂ ଏରରରେ। Let us go to the museum, comma, ତାପରେ ବ୍ଲାଙ୍କଟା ଦେଇଛି, ତାପରେ ପ୍ରଶ୍ନବାଚକ ଚିହ୍ନ ଦେଇଛି। Do we, don't we, will we, shall we, ଏଇସବୁ ଅପସନ୍ ଅଛି। କରିନେଲ? କେଉଁ ଅପସନ୍ଟା ଚୁଜ୍ କଲ? ଯେଉଁମାନେ ଆମର ଯେଉଁ କୋଶ୍ଚିନ୍ ଟ୍ୟାଗ୍ର ଭିଡ଼ିଓ ଦେଖିଥିବ, ନିଶ୍ଚୟ ଜାଣିପାରିଥିବ, ଏଠି କୋଶ୍ଚିନ୍ ଟ୍ୟାଗ୍ କଥା ହିଁ ପଚାରିଛି। ଆଉ ତୁମେ ଜାଣିଥିବ, ଲେଟସ୍ ଥିଲେ ସାଲ୍ we ହୁଏ, ମାନେ ଅପସନ୍ ଡି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଯେଉଁମାନେ କରିଛ, ବହୁତ ବଢ଼ିଆ। ଦେଖିବା ଆଜିର ଶେଷ ପ୍ରଶ୍ନ ପୂର୍ବ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Select the most appropriate option to fill in the blank. He had hardly gone a few kilometers dash his car broke down. When, that, where ଆଉ than. କ'ଣ କଲ? ଏଇ ବ୍ଲାଙ୍କ ଜାଗାରେ କ'ଣ ଲାଗିବ? ହାର୍ଡଲି ସହିତ କ'ଣ ଲାଗେ? ହାର୍ଡଲି ସହିତ, ହାର୍ଡଲି କୁହ କି ସ୍କାର୍ସଲି କୁହ, ତା ସହିତ when ହିଁ ଲାଗେ। ଅପସନ୍ ଏ ହବ ଏ ପ୍ରଶ୍ନର ଠିକ୍ ଉତ୍ତର। ହାର୍ଡଲି ହୋଇ when ହେଉଛି କଞ୍ଜକ୍ସନ୍, ଆଉ ହାର୍ଡଲି ସହିତ ପେୟାର ହେଇକି, ହଳ ହେଇକି ଆସେ କିଏ? When ଆସେ। ସ୍କାର୍ସଲି ସହିତ ମଧ୍ୟ when ଆସେ। ତୁମେ କହିବ ନୋ ସୁନର ସହିତ, ନୋ ସୁନର ସହିତ ଦ୍ୟାନ୍ ଆସେ। ନୋ ସୁନର, ନୋ ସୁନର କହିଲେ ତା ସହିତ ଦ୍ୟାନ୍ ହିଁ ଆସେ। ଆଉ ହାର୍ଡଲି କୁହ କି ସ୍କାର୍ସଲି କୁହ, ଏହା ସହିତ when ହିଁ ଆସେ। ମାନେ ସିଏ କିଛି ବାଟ, କିଛି କିଲୋମିଟର ଯାଇଛି ନା ନାହିଁ, ତାର କାର୍ ଖରାପ ହେଇଗଲା। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। Select the most appropriate synonym. କାହାର? ୱାର୍ଡ଼ଟା ଦେଇଛି ପ୍ଲିଡ୍। ଅପସନ୍ ଦେଇଛି ରିକ୍ୱେଷ୍ଟ, ରିପିଟ୍, ରିଫ୍ୟୁଜ୍ ଆଉ ରିପ୍ଲାଏ। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ଜାଣିଥିବ, ନିଶ୍ଚୟ ତୁମେ ଠିକ୍ କରିଥିବ। ଠିକ୍ ଉତ୍ତର ହେଉଛି ରିକ୍ୱେଷ୍ଟ, ମାନେ ପ୍ରାର୍ଥନା କରିବା, ନିବେଦନ କରିବା, ମେକ୍ ଆନ୍ ଅପିଲ ତୁମେ ମଧ୍ୟ କହିପାରିବ। ପ୍ଲିଡ୍ ମାନେ ମେକ୍ ଆନ୍ ଅପିଲ, ନିବେଦନ କରିବା ବା ପ୍ରାର୍ଥନା କରିବା। ତେଣୁ ସିନୋନିମ୍ ହେଉଛି ରିକ୍ୱେଷ୍ଟ। କରିଥିଲ ତ ଏଇ ଶେଷ ପ୍ରଶ୍ନ ଠିକ୍ ଉତ୍ତର? କେତେ କ'ଣ ସ୍କୋର ରହିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। କମେଣ୍ଟ ସେକ୍ସନରେ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ନିଶ୍ଚୟ ଜଣେଇବ। କ'ଣ କହୁଛ, ଜଣେଇବ ନା? ତାହେଲେ ଆଜି ପାଇଁ ଏତିକି। ପୁଣି ଆରଥରକୁ ଦେଖାହେବ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.